ଆଜି ଅଣବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ହେବ ବନକ ଲାଗି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କର ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିବେ। ଆମ ସହିତ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରାଯିବ। କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି କୁହନ୍ତୁ।
ପାଇଁ ଗତକାଲି ଘଣା କଟା ନୀତି, ଘଣା ଲାଗି ନୀତି ହେଇସାରିଥିଲା ଏବଂ ଅନ୍ୟପଟେ ଯଦି କହିବା ସ୍ୱତନ୍ତ୍ର ଭାବରେ ରହିଛି ଏବଂ ବିଶେଷ ଭାବରେ ବରିଷ୍ଠ ଦଇତାପତି ବିନାୟକ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଯଦି କହିବା ଆଜି ହେଉଛି ଚତୁର୍ଦ୍ଦଶୀ ତିଥି ଏବଂ ଏହି ତିଥିରେ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି ଏବଂ ଅଣସରରେ କ'ଣ ନୀତି କରାଯାଉଛି?
ଆଜି ଗତକାଲି ମହାପ୍ରଭୁଙ୍କର ରାତ୍ର 11 ଘଣ୍ଟା ସମୟରେ ସମସ୍ତ ଶ୍ରୀମୁଖତା ଘଣା ଲାଗି ଘଣା କାଟି ସମସ୍ତ ସରିସାରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର କାଲି ସକାଳ ଧୂପଠୁ ଆରମ୍ଭ କରି ସମସ୍ତ ନୀତି ସମାପ୍ତ ହେଲା। ଏପଟେ ବି ଚକଟା ଭୋଗ ହେଲା। ଆଜି ସକାଳେ ମହାପ୍ରଭୁଙ୍କର ଝୁଣ ଆମର ତା ଭିତରେ ଯେଉଁ ଛେନା ଚକଟା ଯେଉଁ ଖାଇବା ପିଇବା ହେଇଥିଲା ସେସବୁ ଜିନିଷ ଗୁଡ଼ାକ ସଫା ହେଇଛି ବର୍ତ୍ତମାନ। ତାପରେ ଏଇନେ ଶ୍ରୀମୁଜା ଶ୍ରୀମୁଦ ଦିଆଯିବ, ଆମର ଶ୍ରୀପର ମୁଦ କରାଯିବ। ତାପରେ ଦତ୍ତ ମହାପାତ୍ରମାନେ ଆସିବେ, ମହାପ୍ରଭୁ ଖଡ଼ି ଲାଗି କରିବେ। ଖଡ଼ି ଲାଗି ସରିଲା ପରେ ଖଡ଼ି ପ୍ରସାଦ ମହାରାଜ ଗଜପତି ନହରକୁ ଆସିବ। ତାପରେ ମହାପ୍ରଭୁଙ୍କର ବନକ ଲାଗି ଆରମ୍ଭ ହେବ। ଇଏ ସନ୍ଧ୍ୟା ଯାଏଁ ସେ ବନକ ଲାଗି ଚାଲିବ। ତାପରେ ପଟିଦିଅଙ୍କର ପ୍ରତି ଅବକାଶ ଅନ୍ୟାନ୍ୟ ନୀତି ହେବ। ଏ ସମସ୍ତ ନୀତି ଏବଂ 2 ଦିନ ଆଜି ଏବଂ କାଲି ଆମର ପ୍ରାଧାନ୍ୟ ଦିଆଯିବ ବନକ ଲାଗିକି, କାହିଁକିନା ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁ ହେବେ। ତେଣୁକରି ବନକ ଲାଗିକି ସମସ୍ତେ ଏପଟେ ସମସ୍ତ ନୀତିକି ଦେଖିକିରି ସବୁ ଜିନିଷ କରାଯିବ। 19 ତାରିଖ ଦିନ ସକାଳ 8ଟାରେ ଯେଉଁ ସମୟ ଦିଆହେଇଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହେବ।
ଏ ଯେଉଁ ପଣା ଭୋଗ ହେଉଥାଏ ମହାପ୍ରଭୁଙ୍କୁ, ଏ ପଣା ଭୋଗ ଚକଟା ଭୋଗ କୋଉ ଦିନ ଶେଷ କରାଯିବ?
ଶୁଣନ୍ତୁ, ପଣା ଭୋଗ କାଲି ଶେଷ ହେଉଛି। କାଲି ହେବ ମହାପ୍ରଭୁଙ୍କର ପଣା, ଲାଷ୍ଟ ପଣା କାଲି ବାଡ଼ିଆ ହେବ ଏବଂ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବିସର୍ଜନ ହେବ ଏବଂ କାଲି ସେଇଟା ଲାଷ୍ଟ କରାଯିବ। ଏବଂ ଚକଟା ଭୋଗ ପଣା ଭୋଗ ଆଜି ଅଛି, ଆସନ୍ତା କାଲି ଅଛି।
ଆମେ ଦେଖିଛେ ଯାହା ଆପଣ ଗତକାଲି ମଧ୍ୟ କହୁଥିଲେ କି ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ଏଥର ଘଣା ଲାଗି ନୀତି କରାଯାଇଥିଲା ଏବଂ ଏଇ ନୀତି କାହିଁକି ମହାପ୍ରଭୁ ଜଗନ୍ନାଥଙ୍କର କରାଯାଇଥିଲା?
ନାଇଁ, ଶୁଣନ୍ତୁ, ଗୋଟେ ବର୍ଷ ଜଗନ୍ନାଥଙ୍କର ହେଲେ ଗୋଟେ ବର୍ଷ ବଠାକୁରଙ୍କର ହୁଏ। 22ରେ ବଟ ବଳଭଦ୍ର ଠାକୁରଙ୍କର ହେଇଥିଲା, ଏବେ ଜଗନ୍ନାଥ ମହାପ୍ରଭୁଙ୍କର ହେଇଛି। ବର୍ତ୍ତମାନ କାହିଁକିନା ଘଣାଟା ବର୍ତ୍ତମାନ ପରେ ନଷ୍ଟ ହେଇଯାଏ 6ଟା ପଏଣ୍ଟରେ, ତେଣୁକରି ଏ ବର୍ଷ ଆଙ୍କର ହେଲେ ସେ ବର୍ଷ ଆର ଜଗନ୍ନାଥ ମହାପ୍ରଭୁଙ୍କର ହୁଏ। ଏମିତି ଗୋଟେ ଗୋଟେ କରି ପରିବର୍ତ୍ତନ ହେଇକରି ଗୋଟେ ଗୋଟେ ବର୍ଷ କରାଯାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ ଦେଖିବେ କି ଯେଭଳି ଭାବରେ ଗୋଟିଏ ପଟେ ମହାପ୍ରଭୁଙ୍କ ନୀତି ଚାଲିଛି ଏବଂ ଅନ୍ୟପଟେ ଦେଖୁଥିବେ ରଥ ମଧ୍ୟ ପ୍ରସ୍ତୁତ ହେଲାଣି। ରଥର ଆପଣ ଦୃଶ୍ୟ ଦେଖୁଥିବେ କି ତିନି ରଥର ପ୍ରାୟ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଅର୍ଥାତ୍ ଯଦି କହିବା କେବଳ ଚୂଡ଼ାନ୍ତ କାର୍ଯ୍ୟ ରହିଛି ରଥ ଉପରେ। ଆପଣ ଦେଖୁଥିବେ କେବଳ ସିଂହାସନ ଦୁଇଟି ଉଠିଗଲା ପରେ ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହେବ। କାରଣ ଆପଣ ଦେଖନ୍ତୁ ରଥର ଯଦି କହିବା ଉପର ଆଡ଼ୁ ଦେଖି ଆସିବେ, ଆପଣ ଦେଖନ୍ତୁ କଳସ ଲାଗିଛି, ଓଲଟ ଶୁଆ ଲାଗିଛି ଏବଂ ତା ସହିତ ଖପୁରୀ ଲାଗିଛି, ତା ସହିତ ପାରାବାଡ଼ି ଲାଗିଛି ଏବଂ ତା ତଳକୁ ଆପଣ ଦେଖିବେ କି ଆପଣ ଦେଖିବେ ଦ୍ୱାରଭେଡ଼ା ଲାଗିଛି, ଯେଉଁ ଦ୍ୱାରଭେଡ଼ା କି ଯେଉଁଥିରେ କି ମହାପ୍ରଭୁ ମା ଲକ୍ଷ୍ମୀଙ୍କର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି ଏବଂ ଏଇଭଳି ଚାରୋଟି ଦ୍ୱାରଭେଡ଼ା ରହିଛି। ଏବଂ ସେ ଦେଖିବେ କି ତା ସହିତ ଆପଣ ଦେଖୁଥିବେ କି ତା ତଳେ ଦେଖିବେ ପଟା ବାଡ଼ିଆ ହେଇଛି ଏବଂ ସିଂହାସନ ଫାଙ୍କା ରହିଛି। ସେଠି ସିଂହାସନ ଚକା ବିଜେ ହେବ ଏବଂ ସିଂହାସନ ପ୍ରଭା ଲାଗିବ, ତାର ଦୃଶ୍ୟ ରହିଛି। ଏବଂ ତା ତଳେ ଆପଣ ଦେଖିବେ ରଥର ଯେଭଳି ଭାବରେ ଚକ ଲାଗିଛି, ଅଖ ଲାଗିଛି ଏବଂ ତା ସହିତ ପାର୍ଶ୍ୱରେ ଯେଭଳି ଭାବେ ଗୁଜ ମଧ୍ୟ ଲାଗିଛି, ପଟା ଗୁଜ ଲାଗିଛି, କଣ ଗୁଜ ଲାଗିଛି, ଏଭଳି ଭାବେ ସମ୍ପୂର୍ଣ୍ଣ ରଥ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଶ୍ରୀମନ୍ଦିର ଢାଞ୍ଚାରେ ମହାପ୍ରଭୁଙ୍କ ରଥ ମଧ୍ୟ ପ୍ରସ୍ତୁତ ହୋଇଛି। କାରଣ ଦେଖିବେ ଶ୍ରୀମନ୍ଦିର ଯେଭଳି ଭାବେ ସ୍ଥିତି ରହିଥାଏ, ଯେଭଳି ଭାବରେ ନୀଳଚକ୍ରଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ସିଂହାସନ ପର୍ଯ୍ୟନ୍ତ ଯେମିତି ଥାଏ, ସେମିତି ରଥ ଉପରେ ମଧ୍ୟ ସେୟା କରାଯାଇଛି। କାରଣ ରଥ ହେଉଛି ଦେବତା, ପଥ ହେଉଛି ଦେବତା। ତେଣୁ ଯାହା ଦୃଶ୍ୟ ଆପଣ ସିଧାସଳଖ ଅନୁଧ୍ୟାନ କରୁଥିବେ କି ତିନି ରଥର
ନିଶ୍ଚିତ ଭାବରେ 2 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ଅକ୍ଷୟ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
ପାଲଟିଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା ରହିଥିଲା 45.4 ଡିଗ୍ରୀ। ଭୁବନେଶ୍ୱରର ତାପମାତ୍ରା ରହିଥିଲା 44.6 ଡିଗ୍ରୀ। ପାଣିପାଗ ବିଭାଗ କହିଛି, 21 ତାରିଖ ପୂର୍ବରୁ ଆସିବନି ମୌସୁମୀ, ତେଣୁ ସେଯାଏଁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଶେଷଜ୍ଞଙ୍କ ମତରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଗରମ ଓ ଶୁଷ୍କ ପବନ ପ୍ରବେଶ କରୁଛି। ଫଳରେ ରାଜ୍ୟରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ଆଗାମୀ 48 ଘଣ୍ଟା ଏଭଳି ସ୍ଥିତି ରହିବ।
ବାତ୍ୟା ବିପର୍ଯ୍ୟୟ ଏହା ଭିତରେ ଅପସରିଯିବ। ଫଳରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଅନୁକୂଳ ହେବ। ଏହାସହ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଲଘୁଚାପର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜୁନ୍ ଶେଷ ସପ୍ତାହରେ ଭଲ ବର୍ଷାର ଆଶା ରହିଛି। ଯୌନ ନିର୍ଯାତନା ଅଭିଯୋଗରେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଜେଲ୍ ଦଣ୍ଡ। ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଫିସର ରାଜେଶ ଦାସଙ୍କୁ ଭିଲୁପୁରମ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁର ପୂର୍ବତନ ସ୍ୱତନ୍ତ୍ର ପୋଲିସ ଡିଜି ଥିଲେ ରାଜେଶ ଦାସ। 2021ରେ ରାଜେଶଙ୍କ ବିରୋଧରେ ତାଙ୍କର ଜଣେ ଜୁନିୟର ମହିଳା ଆଇପିଏସ୍ ଅଫିସର ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ତାମିଲନାଡୁରେ ଇଦାପାଦି କେ ପାଲାନିସାମୀଙ୍କ ନେତୃତ୍ୱାଧୀନ ଏଆଇଡିଏମ୍କେ ସରକାର ଥିବାବେଳେ ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ଥିଲେ ରାଜେଶ ଦାସ। ଜୁନିୟର ମହିଳା ଅଧିକାରୀଙ୍କ ସହ ସେ ଟୁର୍ରେ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଶ୍ରୀଜୀଉଙ୍କ କୁନି ସେବାୟତ ବଳଦେବ ଦାସ ମହାପାତ୍ର ଓ ଏକାଂଶୁ ଦାସ ମହାପାତ୍ର। ବଳଦେବଙ୍କୁ 10 ମାସ, ଏକାଂଶୁଙ୍କୁ 1 ବର୍ଷ। ଶ୍ରୀମନ୍ଦିର ପରମ୍ପରା ଓ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ସେବାରେ ସାମିଲ ହୋଇଛନ୍ତି ଏହି ଦୁଇ କୁନି ସେବାୟତ। ଏଥିସହ ପ୍ରାପ୍ୟ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବର୍ଷକୁ ଏହି ଦୁଇ କୁନି ସେବକ 1.5 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ନିୟମ ଅନୁଯାୟୀ ଶ୍ରୀଜୀଉଙ୍କ ସେବାରେ ନିୟୋଜିତ ବରିଷ୍ଠ ସେବକଙ୍କୁ ଯେତିକି ପ୍ରାପ୍ୟ ମିଳେ, ତାର ଅଧା ପ୍ରାପ୍ୟ କୁନି ସେବାୟତଙ୍କୁ ଦିଆଯାଇଥାଏ। ଜଣେ ବରିଷ୍ଠ ସେବାୟତଙ୍କୁ ବାର୍ଷିକ ପ୍ରାୟ 3 ଲକ୍ଷ ଟଙ୍କା ପ୍ରାପ୍ୟ ମିଳିଥାଏ। ତେଣୁ କୁନି ସେବାୟତଙ୍କୁ ମିଳିବ ତାର ଅଧା, 1.5 ଲକ୍ଷ ଟଙ୍କା। ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଠକେଇ। ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଗିରଫ ହେଲେ ଦୁଇ ଏଟିଏମ୍ ଲୁଟେରା। ଟଙ୍କା ଫେରି ପାଇଲେ ଲୁଟ୍ର ଶିକାର ହୋଇଥିବା ଲୋକେ। ଏଭଳି ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ସୀତାରାମପୁରର ହରିହର ରେଡ୍ଡି ଓ ଲକ୍ଷ୍ମୀପୁରର ରଘୁନାଥ ରେଡ୍ଡି। ଉଭୟଙ୍କଠାରୁ ବିଭିନ୍ନ ବ୍ୟାଙ୍କର 12ଟି ଏଟିଏମ୍ କାର୍ଡ, ନଗଦ 92,000 ଟଙ୍କା ଜବତ କରିଛି ପୋଲିସ। 92,000 ଟଙ୍କା ମଧ୍ୟରୁ ବାଲିବାଗଡ଼ ଅଞ୍ଚଳର ସାଗର ରଞ୍ଜନ ସ୍ୱାଇଁଙ୍କର
ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ତାପମାତ୍ରା 29.8 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ କଲବଲ କରିବ ତାତି। 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଜରୁରୀ କାମ ନଥିଲେ ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ। ଆଉ 2 ଦିନ ବଢ଼ିଲା ଖରାଛୁଟି। ଭିଜିଲାନ୍ସ ଜାଲରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ମୟୂରଭଞ୍ଜର 5ଟି ଠିକଣାରେ ଏକକାଳୀନ ଚଢ଼ାଉ। ଶିମିଳିପାଳରେ ପୁଣି ଶିକାରୀ ଗୁଳିରେ ପ୍ରାଣ ହରାଇଲେ ଫରେଷ୍ଟର।